ପିଲା ପାଇଁ କେତେ କଷ୍ଟ ସହେ ମା, ନିଜ ସନ୍ତାନକୁ ମଣିଷ କରିବାକୁ ରକ୍ତକୁ ପାଣି କରି ଖଟେ। ହେଲେ ଟିକେ ମୁଣ୍ଡକୁ ହାତ ପାଇଗଲେ ପିଲା ବୁଝନ୍ତିନି ମାର କଷଣ। ମାତୃଦିବସରେ ଗୁମୁରି ଗୁମୁରି କାନ୍ଦୁଛି ମା। ଜଟଣୀ ରାଣୀପୁର ବାପା ମାଙ୍କ ସେବାଶ୍ରମରୁ ଦେଖିବା ଏ ଖବର।
ଶହେକେ ହଜାର ଗୁଣରେ ଦୁଃଖ ଅଛି।
ମନରେ ଦୁଃଖ, ସଦାରେ କାନ୍ଦୁଛି, ସଦାରେ ବୋବାଉଛି।
ବୟସର ଅପରାହ୍ନରେ ମା ଆଖିରେ ଲୁହ। ପୁଅ ଝିଅ ଅଛନ୍ତି, ହେଲେ କେହି ଚାହିଁଲେନି। ବୃଦ୍ଧାଶ୍ରମରେ ବିତୁଛି ଜୀବନ। ଜଟଣୀ ରାଣୀପୁର ବାପା ମାଙ୍କ ସେବା ଆଶ୍ରମରେ ଥିବା ଅନ୍ତେବାସୀମାନେ ବଖାଣିଛନ୍ତି ଛାତି ତଳର ଦୁଃଖ। ପୁଅ ପଚାରିଲାନି, ତେଣୁ ଆଶ୍ରମରେ ରହୁଛନ୍ତି ବୋଲି କହିଛନ୍ତି ଅନେକ ମା। ପୁଅ ଝିଅଙ୍କ କଥା ମନେ ପଡୁଛନ୍ତି ଅନ୍ତେବାସୀଙ୍କର। ଆଖି ଲୁହ ବୋଲ ମାନୁନି। ପିଲାଙ୍କୁ ନେଇ ଦେଖିଥିବା ସ୍ୱପ୍ନ ଆଜି ଧୂଳିସାତ ହୋଇଯାଇଛି। ପିଲାଙ୍କ ହତାଦର ପରେ ବି ମା ମନ କିନ୍ତୁ ବଦଳିନି।
ଆସିକିରି ବର୍ଷେ ହେଲା ଅଛି, ପୁଅ ବି ଖୋଜିଲାନି, ଡାକିଲାନି। 2 କିଲୋମିଟର ଗାଁଟା ହବ, ସିଏ ମୋତେ ଆସି ଖୋଜିଲାନି, ସେଥିପାଇଁ ଆହୁରି ଦୁଃଖ।
ବାପା ଧନ ଘରରୁ କ'ଣ ମିଳିବ କହିବ? ଏଇ ଘର, ଏଇ ସବୁ, ଆଉ ଘର କ'ଣ? ଆଉ ଘର ପରେ ଆଉ ଗୋଟେ ଘରକୁ ଆଇଥିଲୁ, ଫେର ଆଉ ଗୋଟେ ଘରକୁ ଯିବୁ। ଆଉ ଘର କୁଆଡ଼ୁ ଆସିଲା ବାପା ଆମର ଘର? ଯାହା ମୋ ପୁଅ ଯାଇକିରି ପହଞ୍ଚିଲା। ମୁଁ ସେଠି ବସିଲି, ସାହି ପଡ଼ିଶା ଗାଁ ସବୁ ଯାହା ଚିହ୍ନା ପରିଚନ ସବୁ ଛୋଟ ଛୋଟ ପିଲା, ସେମାନେ ବହୁତ କାନ୍ଦିଲେ।
ପୁଅ ଝିଅଙ୍କ ମଙ୍ଗଳ କାମନା କରନ୍ତି ସବୁବେଳେ। ରବିବାର ମାତୃ ଦିବସରେ ଏଠାରେ ହୋମ ହେବା ସହ ମାମାନଙ୍କ ପୂଜାର୍ଚ୍ଚନା କରାଯାଇଛି। ଅନ୍ତେବାସୀଙ୍କ ମୁହଁରେ ଚେନାଏ ହସ ଦେଖିବା ପାଇଁ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଇଥିବା କହିଛନ୍ତି ଆଶ୍ରମ କର୍ତ୍ତୃପକ୍ଷ।
ପୁଅମାନେ ତ ପଚାରିଲେନି, ଆଉ ଇଏ ପୁଅ ଥିଲା ବୋଲି ଆଣିକି ନୂଆ ଜୀବନ ଦେଲା, ନହେଲେ ମରିସାରନ୍ତେଣି। ଆଉ ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ସିଏ ଭଲରେ ରହନ୍ତୁ।
ଜିଅନ୍ତା ଠାକୁର ସେମାନେ। ଆମେ ଜିଅନ୍ତା ଠାକୁରକୁ ଗୋଇଠା ମାରିକି ପୁରୀ ଯିବା, ବଦ୍ରିନାଥ ଯିବା, ଅମରନାଥ ଯିବା, 5 କୋଟି 10 କୋଟି ଦାନ କରିଦେବା ଯେ ଆମେ ସବୁତକ ଆଣିବା ଯେ ନାଇଁ। ନିଜ ବାପା ମାଆଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କର ହସ ଖୁସି ଆଉ ସମସ୍ତଙ୍କର ଭଲ ପାଇବା ବାପା ମା ସେବା ସହିତ। ଜୟ ଜଗନ୍ନାଥ।
ମା ମାନଙ୍କର ଦୁଃଖ କହିଲେ ନ ସରେ। ସନ୍ତାନର ହତାଦର ସତ୍ତ୍ୱେ ବି ସେ ସେମାନଙ୍କୁ ଆଦର କରେ ଏବଂ ସେମାନଙ୍କର ମଙ୍ଗଳ କାମନା କରେ। ଏଥିରୁ ଜଣାପଡ଼େ ମାର ଗୁଣ କେତେ ମହାନତା। ରାଣୀପୁର କ୍ୟାମ୍ପସ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଓ ଲୋହିତ ମହାପାତ୍ର, ନ୍ୟୁଜ୍ 7।